ଶୀତଦିନ ଆସିବା ମାତ୍ରେ ସମସ୍ତଙ୍କ ମନରେ ଆସେ ଗୋଟେ କଥା, ସ୍କିନ୍ ଡ୍ରାଏ ହେବା ସହ ଫାଟିବା। ଏଥିପାଇଁ ଅଧିକାଂଶ ଲୋକ ମୁହଁର ଯତ୍ନ ନେବା ପାଇଁ ବିଭିନ୍ନ ପ୍ରକାରର ଉପଚାର ଆପଣାନ୍ତି, ସେ ଘରୋଇ ହେଉ ବା ବାହାର ପ୍ରଡକ୍ଟସ୍। ଶୀତଦିନେ କମ୍ ଆର୍ଦ୍ରତା ଏବଂ ଶୁଷ୍କ ପବନ ଯୋଗୁଁ ଆମ ତ୍ୱଚା ତାର ପ୍ରାକୃତିକ ଚମକ ହରାଇ ବସେ। ଏଭଳି ପରିସ୍ଥିତିରେ ତ୍ୱଚାର ସଠିକ୍ ଯତ୍ନ ନେବା ନିହାତି ଜରୁରୀ। ଅଧିକାଂଶ ଲୋକ ନିଜର ସ୍କିନ୍ କେୟାରର ରୁଟିନ୍ ବା ତ୍ୱଚାର ଯତ୍ନ ନେବା ପାଇଁ ମୁଲତାନି ମାଟି ଏବଂ ଆଲୋଭେରା ଜେଲ୍ର ବ୍ୟବହାର କରନ୍ତି। କିନ୍ତୁ ଆପଣଙ୍କ ପାଇଁ ଏହା ଜାଣିବା ନିହାତି ଜରୁରୀ ଯେ ଶୀତଦିନେ ଏଥିମଧ୍ୟରୁ କେଉଁଟା ସବୁଠୁ ଭଲ। ଶୀତ ଋତୁରେ ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ରହିବା ଏବଂ ଶୁଷ୍କ ପବନ ଯୋଗୁଁ ତ୍ୱଚା ଶୁଷ୍କ ଓ ନିର୍ଜୀବ ହୋଇଯାଏ। ତେଣୁ ଏହି ସମୟରେ ତ୍ୱଚାର ଅଧିକ ଯତ୍ନ ନେବା ଆବଶ୍ୟକ। ଯଦିଓ ଉଭୟ ମୁଲତାନି ମାଟି ଏବଂ ଆଲୋଭେରା ଜେଲ୍ ଉଭୟ ତ୍ୱଚା ପାଇଁ ଲାଭଦାୟକ, ତଥାପି ଶୀତଦିନ ପାଇଁ ଆଲୋଭେରା ଜେଲ୍କୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ମୁଲତାନି ମାଟି ଏକ ପ୍ରାକୃତିକ କ୍ଲେ ଅଟେ, ଯାହା ମୁଖ୍ୟତଃ ତ୍ୱଚାକୁ ସଫା କରିବା ଏବଂ ଏକ୍ସଫୋଲିଏଟ୍ କରିବାରେ ସାହାଯ୍ୟ କରେ। ଏହା ଲୋମଛିଦ୍ରକୁ ଖୋଲିବା, ତ୍ୱଚାକୁ ମଇଳା ଓ ଅତ୍ୟଧିକ ତେଲ ବାହାର କରିଦିଏ, ଯାହା ତୈଳାକ୍ତ ତ୍ୱଚା ପାଇଁ ବହୁତ ଭଲ। କିନ୍ତୁ ଶୀତଦିନେ ମୁଲତାନି ମାଟିର ବ୍ୟବହାର ତ୍ୱଚାକୁ ଆହୁରି ଅଧିକ ଶୁଷ୍କ କରିପାରେ। ଅନ୍ୟପକ୍ଷରେ ଆଲୋଭେରା ଜେଲ୍ ଏକ ପ୍ରାକୃତିକ ମଇଶ୍ଚରାଇଜର ଭାବରେ କାମ କରେ। ଏହା ତ୍ୱଚାକୁ ହାଇଡ୍ରେଟ୍ କରିବା ସହ କୋମଳ ଏବଂ ନରମ ବନାଇଥାଏ। ଆଲୋଭେରାରେ ଥିବା ଭିଟାମିନ୍ ଇ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ତ୍ୱଚାକୁ ସୁସ୍ଥ ଓ ଚମକଦାର ରଖେ। ଶୀତଦିନେ ହେଉଥିବା ତ୍ୱଚାର ଶୁଷ୍କତା ବା ଡ୍ରାଇନେସ୍ରୁ ମୁକ୍ତି ପାଇବା ପାଇଁ ଆଲୋଭେରା ଜେଲ୍ ବେଶ୍ ଉପକାରୀ। ଏହା ତ୍ୱଚାରେ ଜଳାପୋଡ଼ା, ସନବର୍ନ ଏବଂ ଟ୍ୟାନ୍ ଦୂର କରେ। ଏହା ବ୍ୟତୀତ ଚେହେରାର ଦାଗ, ବ୍ରଣ ଏବଂ ଛୋଟ ଛୋଟ ଦାନାକୁ ଠିକ୍ କରି ତ୍ୱଚାକୁ ସଠିକ୍ ରଖିବାରେ ସାହାଯ୍ୟ କରେ। ଯଦି ଆପଣ ଶୀତଦିନେ ମୁଲତାନି ମାଟି ବ୍ୟବହାର କରୁଛନ୍ତି, ତେବେ ଏହାପରେ ତ୍ୱଚାକୁ ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ। କିନ୍ତୁ ଶୀତଦିନେ ଆଲୋଭେରା ଜେଲ୍ର ବ୍ୟବହାର ସବୁଠାରୁ ନିରାପଦ ଏବଂ ଲାଭଦାୟକ। ତେବେ ଏହାର ବ୍ୟବହାର ପାଇଁ ଆପଣ ସତେଜ ଆଲୋଭେରା ଜେଲ୍ ନେଇ ଚେହେରାରେ ଲଗାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ନର୍ମାଲ ପାଣିରେ ମୁହଁ ଧୋଇ ଦିଅନ୍ତୁ। ମନେ ରଖନ୍ତୁ ଯେ ଜେଲ୍ ଲଗାଇବା ପୂର୍ବରୁ ଚେହେରାକୁ ଭଲ ଭାବେ ସଫା କରିବା ଜରୁରୀ। ନିୟମିତ ରୂପେ ଏହାକୁ ବ୍ୟବହାର କରିବା ଦ୍ୱାରା ଶୀତଦିନେ ମଧ୍ୟ ଆପଣଙ୍କ ତ୍ୱଚା ନରମ ଏବଂ ମୁଲାୟମ ଉଜ୍ଜଳ ରହିବ।